ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର ଏକ ଦୁର୍ଗମ ଗ୍ରାମ ଚେପଟିଆମ୍ବଠାରେ ବୁଧବାର ଦିନ ଝରିଗାଁ ପୋଲିସ ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ଥାନା ଅଧିକାରୀ ରଚିତା ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନବରଙ୍ଗପୁର ଏସ୍ପି ସନ୍ଦୀପ ସମ୍ପତ ମଡ଼କଡ଼, ଉମରକୋଟ SDPO Subhendu Kumar Sabar, Chandahandi IIC Bimal Lakra, reserve inspector Ajay Kumar Ekka ପ୍ରମୁଖ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଏହି ଅଞ୍ଚଳର ପୂର୍ବରୁ ମାଓବାଦୀ ସକ୍ରିୟ ରହିଥିଲେ, ତେଣୁ ଅଞ୍ଚଳର କୌଣସି ପ୍ରକାର ବିକାଶ ହୋଇପାରୁନଥିଲା। ଅଞ୍ଚଳବାସୀ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ରହି ଦୁର୍ବିସହ ଜୀବନ ବଞ୍ଚୁଥିଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମାଓମୁକ୍ତ ହୋଇଛି। ଏଣୁ ଏହି ଅଞ୍ଚଳରେ ଶିବିର କରିବାକୁ ନିଷ୍ପତ୍ତି ନିଆଗଲା ଓ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଚେପଟିଆମ୍ବ, ଟେକରାପାଣି, ବାଳଦେଇ, ବିରାଲାଟି, ଚାଉଁରି, କର୍ଲାପଡ଼ା ଆଦି ଉପାନ୍ତ ଗ୍ରାମର ଜନସାଧାରଣମାନେ ଆସି ନିଜ ନିଜର ଗ୍ରାମର ସମସ୍ୟା ତଥା ପାନୀୟ ଜଳ, ରାସ୍ତା, ବିଜୁଳି, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।